ପ୍ରଥମ ଦେଖିବା ମେଷ ରାଶି। ମେଷ ରାଶି ଆପଣଙ୍କ ସ୍ଥିତି ଯାହା ରହିଛି କି ତିନୋଟି ନକ୍ଷତ୍ର, ଅଶ୍ୱିନୀ ମେଷ, ଦ୍ୱିଜା ମେଷ ବା ଆପଣଙ୍କର କୃତ୍ତିକା ମେଷ। ତ ତିନୋଟି ଯାକ ନକ୍ଷତ୍ର ପାଇଁ ଯଦି ଦେଖିବା କି ମେଷ ରାଶି ନିଶ୍ଚୟ ଆପଣଙ୍କ ପାଇଁ ଶୁଭ ଦିନ ରହିବ। ଅନେକାଂଶରେ ଆପଣଙ୍କ ପାଇଁ ଆଜି ଶୁଭରେ ଶୁଭରେ ସମୟ କଟିବ। ଅଶ୍ୱିନୀ ମେଷ ଯାହାକି ପାରିବାରିକ ପରିବେଶ ଏବଂ ଆପଣଙ୍କର ପିଲାମାନଙ୍କର କୌଣସି ନା କୌଣସି କର୍ମ ନିଯୁକ୍ତି ହେଉ କିମ୍ବା ହାୟର ଏଜୁକେସନ୍ ହେଉ କିମ୍ବା ସେମାନଙ୍କର କୌଣସି ନା କୌଣସି ପଦପଦବୀ କିମ୍ବା ମାନ ସମ୍ମାନ ପ୍ରାପ୍ତ ହେଉ, ୟାକୁ ନେଇ ଆଜି ଦିନଟି ମନ ଭିତରେ ଉତ୍କଣ୍ଠା ରହିବ, ଶୁଭରେ ଶୁଭରେ ସମୟ କଟିବ। ଦ୍ୱିଜା ମେଷ ଯାହାକି କର୍ମକ୍ଷେତ୍ର ସ୍ଥିତି ହେଉ, ଆର୍ଥିକ ଟଙ୍କା ପଇସା ରୋଜଗାରର କଥା ହେଉ କିମ୍ବା କୌଣସି ସହାୟତାର କଥା ହେଉ କିମ୍ବା ଆପଣଙ୍କର ଚେଷ୍ଟା କରୁଥିବା ଉଦ୍ୟମ କରୁଥିବା କୌଣସି ଇଚ୍ଛାର କଥା ହେଉ, ଏଠି ନିଶ୍ଚୟ ଆପଣଙ୍କ ପାଇଁ ଆଜି ଶୁଭରେ ଶୁଭରେ ପୂରଣ ହେଇଯିବ। କୃତ୍ତିକା ମେଷ 3-1 ଯେଉଁମାନଙ୍କର ରହିଛି, ସାଧାରଣତଃ ପାରିବାରିକ ଦାୟିତ୍ୱ ଏବଂ କର୍ମକ୍ଷେତ୍ରରେ ଦାୟିତ୍ୱ, ନିଜର ପ୍ରତ୍ୟେକ କ୍ଷେତ୍ରରେ ନିଜର ଦାୟିତ୍ୱ ବୃଦ୍ଧି ହେବ ବା ଆପଣଙ୍କର ଯେଉଁଟା କହନ୍ତି ନିଜର ସମାଜରେ ଏକ ଓଜନ ବା ଆପଣଙ୍କର ଯେଉଁ ପ୍ରତିପତ୍ତି କିମ୍ବା ଆପଣଙ୍କର ଯେଉଁଟା କହନ୍ତି ମାନ ସମ୍ମାନ ଆଶାଜନକ ମଧ୍ୟ ପ୍ରାପ୍ତ ହେବ। ପାରିବାରିକ ସମ୍ପର୍କ ମହିଳାମାନଙ୍କ ପାଇଁ ମଧ୍ୟ ଆନନ୍ଦପୂର୍ଣ୍ଣ ରହିବ। ତ ମେଷରାଶି ଆପଣଙ୍କ ପାଇଁ ଯଦି ଦେଖିବା କି ଆଜି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ ରହିଛି କି ଲକି କଲର୍ ଲାଲ ରଙ୍ଗ, ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବା। ତା ସହିତ ଆପଣଙ୍କର ମଧ୍ୟ ଆଜି ରହିଛି କି ହଳଦିଆ ବସ୍ତ୍ର, ଏଗୁଡ଼ିକ ମଧ୍ୟ ଆପଣ ଯଦି ପରିଧାନ କରନ୍ତି ନିଶ୍ଚୟ ଅନେକାଂଶରେ ଆଜି ଦିନଟି ଶୁଭରେ ଶୁଭରେ କଟିବ। ମନ ଉପରେ ଯେଉଁଟା କୁହନ୍ତି ଶାନ୍ତି ବାତାବରଣ ମଧ୍ୟ ରହିବ। ତା ସହିତ ଆଜି ମଧ୍ୟ ଦର୍ଶନ କରିପାରିବେ, ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ। ତା ସହିତ ସୂର୍ଯ୍ୟ ଭଗବାନଙ୍କ ନିମନ୍ତେ ମଧ୍ୟ ଆଜି ବ୍ରତ ରଖନ୍ତୁ, ଯାହାକି ଆପଣଙ୍କ ପାଇଁ ସୂର୍ଯ୍ୟ ଜୟନ୍ତୀ ରହିଛି, ତ ଆପଣଙ୍କ ପାଇଁ ଭଗବାନ ସୂର୍ଯ୍ୟଙ୍କର ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହେବ। ତ ମେଷରାଶି ଆପଣଙ୍କ ପାଇଁ ଯଦି ସ୍ଥିତି ଦେଖୁଛେ କି ଭଗବାନ ସୂର୍ଯ୍ୟଙ୍କୁ ଯଦି ଆମେ ପୂଜା ଅର୍ଚ୍ଚନା କରୁଛେ, ଯେତିକି ମା ମାନେ ରହିଛନ୍ତି ଯାହାକି ମେଷରାଶି ରହିଛେ, ନିଜର ସନ୍ତାନର ଉନ୍ନତି ପାଇଁ ଆଜି ଆମେ ସୂର୍ଯ୍ୟ ଭଗବାନଙ୍କର ପୂଜା ଅର୍ଚ୍ଚନା କରିପାରିବା, ଦାନ ଧର୍ମ କରିପାରିବା, ବ୍ରତ ରଖିପାରିବା, ନିହାତି ସନ୍ତାନମାନଙ୍କର କଲ୍ୟାଣ ହେବ। ଏହାକୁ ଆମେ ଶେଷରେ ମଧ୍ୟ ଆଲୋଚନା କରିବା କ'ଣ ଦାନ ଧର୍ମ କରିବେ। ତା ସହିତ ଏବେ ଦେଖିବା ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର, ତ କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ତ ବୃଷ ରାଶି ଯାହା ସ୍ଥିତି ରହିଛି ଆଜି ଦିନଟି କି ଅତ୍ୟନ୍ତ ପୁଣ୍ୟ ଦିନ ରହିଛି, ଆଉ ଆପଣଙ୍କ ପାଇଁ ମଧ୍ୟ ଆଜି ଦିନଟି ଶୁଭରେ ଶୁଭରେ କଟିବ। ଅନେକ ପୁଣ୍ୟ କର୍ମର ଫଳ ମଧ୍ୟ ଆଜି ପ୍ରାପ୍ତ ହେବ। ତ ପ୍ରଥମେ ଦେଖିବା କୃତ୍ତିକା ବୃଷ। ସାଧାରଣତଃ ଆପଣଙ୍କ ପାଇଁ ମାନ ସମ୍ମାନର କଥା ହେଉ, ଧନର କଥା ହେଉ କିମ୍ବା ଆପଣଙ୍କର କର୍ମକ୍ଷେତ୍ରର କଥା ହେଉ, ନିଶ୍ଚୟ ଶୁଭ ଫଳ ମିଳିବ। ବିଭିନ୍ନ ଦିଗରୁ କୌଣସି ନା କୌଣସି ସମ୍ବନ୍ଧୀୟ ଶୁଭ ଖବର ବା ଆପଣଙ୍କର ମନକୁ ଯେଉଁଟା କୁହନ୍ତି ଆତ୍ମବଳ ବୃଦ୍ଧି କରୁଥିବା କୌଣସି ଖବର ଆପଣ ପ୍ରାପ୍ତ ହେବ। ରୋହିଣୀ ବୃଷ 4-2 ଯେଉଁମାନଙ୍କର ରହିଛି, ଯାହା ଆଜି ମଧ୍ୟ ଏଠି ରହିଛି ଯେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଯଦି ଆମେ ଦିନଟି ଆରମ୍ଭ କରୁଛେ, ତ ରୋହିଣୀ ବୃଷ କି ମୁଖ୍ୟତଃ ନିଜର ଗୁରୁ ହୁଅନ୍ତୁ, ନିଜର ଗୁରୁଜନ ହୁଅନ୍ତୁ, ନିଜର ବାପା ମା ହୁଅନ୍ତୁ, ଏମାନଙ୍କର ଯେଉଁଟା ଆଶୀର୍ବାଦ ନେଇ ଆଗକୁ ବଢ଼ିବା, ଅନେକାଂଶରେ ଆପଣଙ୍କ ପାଇଁ ଆଜି ସିଦ୍ଧିପ୍ରାପ୍ତି ହେବା, ନିଜର ଇଚ୍ଛାପୂର୍ତ୍ତି ହେବା ଏବଂ ନିଜର ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚୟ ଆପଣଙ୍କୁ ଆଜି ଶୁଭରେ ଶୁଭରେ ଭଗବାନ ଭାଗ୍ୟର ଆଜି ସାଥ ମିଳିଯିବ। ଏ ଥିଲା ରୋହିଣୀ ବୃଷ। ଦେଖିବା ଆମେ ମୃଗଶିରା ବୃଷ। ମୃଗଶିରା ବୃଷ 5-2 ଯେଉଁମାନଙ୍କର ରହିଛି କି ସାଧାରଣତଃ ଆଜି ମଧ୍ୟ ଗୋଟିଏ ଦିନ ରହିଛି ଯାହାକି ଅନେକାଂଶରେ ସୁଖଶାନ୍ତି ପରିବେଶ ଭିତରେ ସମୟ କାଟିବା, ସୁଖଶାନ୍ତିକାରକ ଦ୍ରବ୍ୟ ମନ ଚାହୁଁଥିବା କୌଣସି ଦ୍ରବ୍ୟ ପ୍ରାପ୍ତ ହେବା, ଇଚ୍ଛା କରୁଥିବା କୌଣସି ସ୍ଥାନକୁ ଭ୍ରମଣ କରିବା ଏବଂ ସାଧାରଣତଃ ସମାଜରେ ନିଜର ମଧ୍ୟ ଗୋଟିଏ ଯେଉଁଟା କୁହନ୍ତି ମାନ ସମ୍ମାନ ଏବଂ ଭଲ ପାଇବା ଏବଂ ଆପଣଙ୍କର ଯେଉଁଟା ଆତ୍ମବଳ ଏଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ତ ବୃଷ ରାଶି ଆପଣଙ୍କ ପାଇଁ ଟିପ୍ସ ଯାହା ରହିଛି କି ଆପଣଙ୍କ ପାଇଁ ଲକି କଲର୍ ରହିଛି ଗ୍ରୀନ୍ କଲର୍, ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ତା ସହିତ କିଛି କିଛି ସବୁଜ ଖାଦ୍ୟ ଗୋମାତାଙ୍କୁ ଖାଇବାକୁ ଦେବା ଏବଂ ଆପଣଙ୍କର ଯାହା ରହିଛି ଗୋଚର ଫଳ ସ୍ଥିତି କି ଆପଣଙ୍କର କଳା କୁକୁର କିମ୍ବା ଆପଣଙ୍କର କାଉ ଏମାନଙ୍କୁ ଖାଇବାକୁ ଦେବା ନିହାତି ଆପଣଙ୍କ ପାଇଁ ଅନେକାଂଶରେ ଆଶୀର୍ବାଦର ମଧ୍ୟ କାରଣ ହେବ। ଏ ଥିଲା ଆପଣଙ୍କର ବୃଷ ରାଶି। ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର, ତ ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ। ତ ମିଥୁନ ରାଶି ଆପଣଙ୍କ ସ୍ଥିତି ଯାହା ରହିଛି କି ଆଜି ମଧ୍ୟ ଅନେକାଂଶରେ ଆମେ କହିପାରିବା ଯେ ସମୟ ନିଶ୍ଚୟ ଶୁଭଙ୍କର ରହିବ। ମାତ୍ର ଏଠି ଛୋଟମୋଟ ଦୁର୍ଘଟଣା ସ୍ଥିତି ରହିଛି କିମ୍ବା ଆମେ ଛୋଟମୋଟ କଥା କହିପାରିବା ଯେ ମତାନ୍ତର ମନାନ୍ତର ସ୍ଥିତି ରହିବ, ତାକୁ ଟିକେ ସତର୍କ ରହିବା। ତେବେ ଦେଖିବା ନକ୍ଷତ୍ର ୱାଇଜ୍ କି ମୃଗଶିରା ମିଥୁନ ଯେଉଁମାନଙ୍କର ରହିଛି 5-3, ଏ ଟଙ୍କା ପଇସାକୁ ନେଇ ଟିକେ ଚିନ୍ତା କମିବ। କେଉଁଠି ନା କେଉଁଠି କୌଣସି ସୋର୍ସରୁ ଆପଣଙ୍କର ଆୟ ହେବ କିମ୍ବା କୌଣସି ପେଣ୍ଡିଂ ଥିବା ଅର୍ଥ ମିଳିବ, ଯେଉଁଥିପାଇଁ ଆଜି ଆର୍ଥିକ ସ୍ଥିତି ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। କୌଣସି ନା କୌଣସି ଜାଗାରୁ ଅର୍ଥପ୍ରାପ୍ତିର ଯଦି ସୁଯୋଗ ରହିଛି ସେଠି ଚେଷ୍ଟା କରନ୍ତୁ, ନିଶ୍ଚୟ ପ୍ରାପ୍ତ ହେବ।
ଫାଇନାନ୍ସ ଇଣ୍ଡଷ୍ଟ୍ରିରେ ଟଙ୍କା ପଇସା ଦେଣ ନେଣର ସଂସ୍ଥା ସହିତ ଜଡ଼ିତ ଅଛନ୍ତି, ଏଟା ନିଶ୍ଚୟ ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ଯେଉଁମାନେ ଆପଣଙ୍କର ସେୟାର ମାର୍କେଟ ଇନଭେଷ୍ଟ କରୁଛନ୍ତି, ଯେଉଁଟା କୁହନ୍ତି ଅର୍ଥ ଲଗାଣକାରୀ ସଂସ୍ଥା, ତ ସେଭଳି ଭାବରେ କି ସେଠି ନିଶ୍ଚୟ ଆଜି ପ୍ରଫିଟ୍ର ଡେ ରହିଛି କି ଆପଣମାନେ ସେ କ୍ଷେତ୍ରରେ ଆଗକୁ ବଢ଼ିପାରିବେ। ଆଦ୍ରା ମିଥୁନ 6 3 ଯେଉଁମାନଙ୍କର ରହିଛି କି ଏଠି କିଛି କିଛି ଆଦ୍ରା ନକ୍ଷତ୍ର ଯେଉଁମାନଙ୍କର ରହିଛି, ମନ ଟିକେ ଅସ୍ଥିର ରହିବ। ସତର୍କ ରହିଥିବେ କି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ତରବରିଆ ଭାବରେ କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ଓଭର କନଫିଡେଣ୍ଟ ରହିବା ଆପଣଙ୍କ ପାଇଁ ମଧ୍ୟ କ୍ଷତିକାରକ ରହିବ। ଏଠି ମଧ୍ୟ ରହିଛି ଟିପ୍ସ ସ୍ପେଶାଲି କି ଆଦ୍ରା ମିଥୁନ ଓମ୍ ନମଃ ଶିବାୟ ୟାକୁ ମନେ ମନେ ସ୍ମରଣ କରନ୍ତୁ, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଆପଣଙ୍କର ରହିଛି ପୁନର୍ବସୁ ମିଥୁନ 7 3 ଯେଉଁମାନଙ୍କର ରହିଛି କି ଆଜି ମଧ୍ୟ ସ୍ଥିତି ଯାହା ରହିଛି ଆପଣଙ୍କର ପୁନର୍ବସୁ ନକ୍ଷତ୍ର ଶୁଭରେ ଶୁଭରେ ସମୟ କାଟିବ। ପର୍ଟିକୁଲାର ପୁନର୍ବସୁ ନକ୍ଷତ୍ର ଯଦି କିଛି ଭବିଷ୍ୟତକୁ ନେଇ ଆପଣଙ୍କର ଚିନ୍ତା ରହିଛି, ଯେଉଁଠିକି ଆପଣଙ୍କର ପିଲାଟିଏ ତାର ହାୟର ଏଜୁକେସନ୍ ହେଉ କିମ୍ବା ମହିଳା ସେମାନଙ୍କର ପିଲାମାନଙ୍କୁ ନେଇକି ହେଉ କିମ୍ବା ଜୀବନକୁ ନେଇକି ହେଉ କିମ୍ବା ଆପଣଙ୍କର କୌଣସି ନା କୌଣସି କର୍ମକ୍ଷେତ୍ରକୁ ନେଇକି ହେଉ, ଯଦି କିଛି ରହିଛି ଯୋଜନା, ତାହେଲେ ସେଥିରେ ଆଗକୁ ବଢ଼ନ୍ତୁ, ନିହାତି ସପୋର୍ଟିଭ୍ ରହିବ। ତ ପୁନର୍ବସୁ ଯାହାକି ଆପଣଙ୍କ ପାଇଁ ମଧ୍ୟ ଶୁଭ ଦିନ ରହିବ। ତ ମିଥୁନ ରାଶି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ ରହିଛି କି ଲକି ଡେ, ଆପଣଙ୍କର ଲକି କଲର୍ ଯାହାକି ହ୍ୱାଇଟ୍ କଲର୍, ଧଳା ରଙ୍ଗ ଆପଣଙ୍କ ପାଇଁ ଅନେକାଂଶରେ ଆଜି ମାନସିକ ଶାନ୍ତି ପ୍ରାପ୍ତ ଦେବ। ଏବଂ ତା ସହିତ ପ୍ରତିକାର ରହିଛି କି ଆଜି ମଧ୍ୟ ଆମେ ଚେଷ୍ଟା କରିବା କି ଭଗବାନ ବିଷ୍ଣୁ, ଭଗବାନ ଜଗନ୍ନାଥ ଏବଂ ରାଧାକୃଷ୍ଣ ଯେଉଁଠି ବିଷ୍ଣୁ ଭଗବାନଙ୍କର ମନ୍ଦିର ରହିଛି ଟିକେ ଦର୍ଶନ କରିବା। ତା ସହିତ ଆମେ ଯଦି ଶାଳଗ୍ରାମର ଆପଣଙ୍କର ଜଳ ପାଇପାରିବା, ଶାଳଗ୍ରାମ ଜଳ, ତ ସେଠି ମଧ୍ୟ ଆପଣଙ୍କ ପାଇଁ ଅନେକାଂଶରେ ଶୁଭଙ୍କର ରହିବ। ତା ସହିତ ମଧ୍ୟ ଏଠି ରହିଛି କି ଘରର ଉତ୍ତର ଦିଗକୁ ମୁହଁ କରି ଆମେ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରିପାରିବା। ଓମ୍ ବିଷ୍ଣବେ ନମଃ ୟାକୁ ଆମେ ଜପ କରିପାରିବା, ବିଷ୍ଣୁ ସହସ୍ର ନାମ ଶୁଣିପାରିବା, ଏଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। କିଛି କିଛି ସବୁଜ ବସ୍ତ୍ର, ସବୁଜ ଖାଦ୍ୟ କିଛି କିଛି ଦାନ କରିବା ମଧ୍ୟ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ ବା ଅନେକାଂଶରେ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଏଥିଲା ଆପଣଙ୍କର ମିଥୁନ ରାଶି। ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ତିନୋଟି ନକ୍ଷତ୍ର, ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ତ ତିନୋଟି ନକ୍ଷତ୍ର କର୍କଟ ରାଶି, ଯେଉଁଠିକି ଟିକେ ଟିକେ ଆପଣଙ୍କ ପାଇଁ କହିପାରିବା ଯେ ସମୟ ମଧ୍ୟ ଏଠି ଏତେ ମାତ୍ରାରେ ଶୁଭଙ୍କର ହେବ ନାହିଁ। 60 ଭାଗ ସମୟ ଆମକୁ ଆଜି ଭାଗ୍ୟ ସାଥ ଦେବ ନାହିଁ। ତ ମୁଖ୍ୟାଂଶରେ ଦେଖିବା କି ପୁନର୍ବସୁ ନକ୍ଷତ୍ର କର୍କଟ ରାଶି 7 4 କି ଏଠି କେଉଁଠି ନା କେଉଁଠି ଟିକେ ହଇରାଣ ହେବାର ସ୍ଥିତି ରହିଛି, ଯାହାକି ଆପଣଙ୍କର ଧୋକା ମିଳୁ କିମ୍ବା ମନ ମୁତାବକ ପ୍ଲାନିଂ ମୁତାବକ ସମୟ ଆପଣଙ୍କର ସପୋର୍ଟ ନ ଦେବା, ଛୋଟ ମୋଟ ଆମେ ଭୁଲ ବୁଝାମଣାର ଶିକାର ହେବା ବା ଅଯଥା କଥାକୁ ନେଇ ଆମେ ଅପମାନିତ ରହିବା, ଯେଉଁଟା କୁହନ୍ତି କିଛି କିଛି ଅଭାବୀ ସ୍ଥିତି ମଧ୍ୟ ରହିବ। ପୁଷ୍ୟା କର୍କଟ 8 4 ଯେଉଁମାନଙ୍କର ରହିଛି ପର୍ଟିକୁଲାର କି ଏଠି ମଧ୍ୟ ଯେଉଁଟା ରହିଛି କି ଖର୍ଚ୍ଚ ବା ବ୍ୟୟର ସ୍ଥିତି ଅଧିକା ରହିବ ଆୟଠାରୁ। ଏବଂ ବେଳେବେଳେ ମଧ୍ୟ ଆମର ଏଠି ରହିଛି କି ଆଜି ପୁଷ୍ୟା ନକ୍ଷତ୍ର କୌଣସି ପୁରୁଣା ବନ୍ଧୁ ଦେଖାହେବା କିମ୍ବା କୌଣସି ଆପଣଙ୍କର ଦରକାର ନଥିବା କୌଣସି କାର୍ଯ୍ୟରେ ଆପଣ ଯୋଗଦାନ କରି ସମୟ ନଷ୍ଟ କରିବା ବା ଆପଣଙ୍କ ଅଯଥା ଆର୍ଥିକ ବ୍ୟୟ, ଯେଉଁଟା କୁହନ୍ତି ଅର୍ଥ ଖର୍ଚ୍ଚ ହେବ, ମାତ୍ର ଯଥା ସମ୍ଭବ ଆପଣଙ୍କୁ ସେଥିରେ ସଫଳତା ମିଳିବ ନାହିଁ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି 9 4 ଯେଉଁମାନଙ୍କର ରହିଛି କି ଆଜି ପର୍ଟିକୁଲାର କି ଟିକେ ରିଷ୍ଟପୂର୍ଣ୍ଣ ରହିଛି, ଯେ ଆଜି ଆପଣମାନେ ଆଜି ସତର୍କ ରହିବେ କି ଅଯଥା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ ବା ଆପଣ ଦୂରଯାତ୍ରା ମଧ୍ୟ କରନ୍ତୁ ନାହିଁ। ପର୍ଟିକୁଲାର ଅଶ୍ଳେଷା ନକ୍ଷତ୍ର କି ଆଜି ସକାଳୁ ସ୍ନାନ କରି ସାରିବା ପରେ ଦୁର୍ଗା ମାଙ୍କର ଚାଳିଶା ପାଠ କରିବା ନିହାତି କଲ୍ୟାଣକାରୀ ରହିବ। ତା ସହିତ ଆଜି ସୂର୍ଯ୍ୟ ଭଗବାନଙ୍କର ରହିଛି ଯାହାକି ଆପଣଙ୍କର ଆଜି ଜୟନ୍ତୀ କି ସ୍ୱତନ୍ତ୍ର ଦିନଟିଏ। ତ କର୍କଟ ରାଶି ଆପଣଙ୍କର ଯଦି ଦେଖିବା ଗୋଚର ଫଳ ହିସାବରେ ବା ରାଶି ହିସାବରେ ଧନ ଘରର ଅଧିପତି ହେଉଛି ସିଂହ ରାଶି, ଯାହାର ଅଧିପତି ହେଉଛନ୍ତି ଭଗବାନ ସୂର୍ଯ୍ୟ। ତ ଆଜି ସୂର୍ଯ୍ୟ ଭଗବାନଙ୍କର ବ୍ରତ ରଖିବା, ଯଥାସମ୍ଭବ ଦାନ ଧର୍ମ କରିବା ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଆର୍ଥିକ ସ୍ଥିତିରୁ ମଧ୍ୟ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ଯେତେବେଳେ କର୍କଟ ରାଶି ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର, ତ ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ। ତ ଏଠି ଆପଣଙ୍କ ପାଇଁ ରହିଛି ତିନୋଟି ନକ୍ଷତ୍ର। ତ ସିଂହ ରାଶି ଆପଣଙ୍କ ସ୍ଥିତି ଯାହା ରହିଛି ଆଜି ମଧ୍ୟ ଆମେ କହିପାରିବା ଶୁଭ ଦିନ ରହିବ। ମନ ଆପଣଙ୍କର ଆଶା ପୂରଣ ହେଉଥିବା ଦିନଟିଏ ରହିବ। ଆତ୍ମବଳ ଏବଂ ଆତ୍ମଶାନ୍ତି ଏଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ପର୍ଟିକୁଲାର ଦେଖିବା କି ନକ୍ଷତ୍ର ୱାଇଜ୍ କି ମଘା ସିଂହ 10 5 ଯେଉଁମାନଙ୍କର ରହିଛି, ଟିକେ ମଥାରେ ଲାଲ ଚନ୍ଦନ ଆପଣ ଧାରଣ କରନ୍ତୁ ଏବଂ ସକାଳୁ ସୂର୍ଯ୍ୟ ଭଗବାନଙ୍କୁ ଲାଲ ଚନ୍ଦନ ଆପଣଙ୍କର ଜଳରେ ଲାଲ ଚନ୍ଦନ ଏବଂ ମନ୍ଦାର ୟାକୁ ମିଶାଇ ଆପଣ ଅର୍ଘ୍ୟ ଦିଅନ୍ତୁ ତମ୍ବା ପାତ୍ରରେ।
ଯାହାକି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଆପଣଙ୍କ ପୂର୍ବା ଫାଲ୍ଗୁନ ସିଂହ 11/5 ଯେଉଁମାନଙ୍କର ରହିଛି ଯେ ଆଜି ମଧ୍ୟ ସ୍ଥିତି ଯାହା ରହିଛି ଯେ କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କ ପାଇଁ ସମୟ ନିଶ୍ଚୟ ସମ୍ପୂର୍ଣ୍ଣ ଶୁଭଙ୍କର ରହିବ। ଆପଣଙ୍କୁ କିଛି ନୂଆ ଦ୍ରବ୍ୟ ପ୍ରାପ୍ତ ହେବା, ନୂଆ ବନ୍ଧୁ ଦେଖା ହେବା, ନୂଆ କିଛି ଦାନ ଆପଣଙ୍କର କର୍ମକ୍ଷେତ୍ର ସୃଷ୍ଟି ହେବା, ନୂଆ କିଛି ଆର୍ଥିକ ସହାୟତା ମିଳିବା, ଏଠି ମଧ୍ୟ ସପୋର୍ଟିଭ୍ ରହିବ। ବିବାହ ଯୋଗ୍ୟ ପିଲାମାନଙ୍କ ପାଇଁ ମଧ୍ୟ ନୂତନ ଭାବରେ କୌଣସି ନା କୌଣସି ପ୍ରସ୍ତାବ ଆପଣଙ୍କର ଆଗକୁ ବଢ଼ିବ, ଯେଉଁଠିକି ଆପଣଙ୍କ ପାଇଁ ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁଭଙ୍କର ରହିବ। ଏବେ ଦେଖିବା ଆମେ ଉତ୍ତରା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି 12/5 ଯେଉଁମାନଙ୍କର ରହିଛି ଯେ କୌଣସି ନା କୌଣସି ସୋର୍ସରେ କିଛି ନା କିଛି ଆପଣଙ୍କ ପାଇଁ ଆଜି ଲାଭ ହେବ। ସେଟା ମାନ ସମ୍ମାନ ଲାଭ ହେଉ, ଦ୍ରବ୍ୟ ଲାଭ ହେଉ କିମ୍ବା ଆପଣଙ୍କର ପଦପଦବୀ କିଛି ନା କିଛି ଆଜି ପ୍ରାପ୍ତ ହେବ। ରାଜନୀତି ସହିତ ବ୍ୟକ୍ତିବିଶେଷ ନିଶ୍ଚୟ ଆପଣଙ୍କ ପାଇଁ ଆଜି ସମ୍ମାନ ପ୍ରାପ୍ତ ହେଉଥିବା ଦିନଟି ରହିବ। ତ ଆପଣ ଜନସମ୍ପର୍କ କ୍ଷେତ୍ରରେ ଆଗକୁ ମାଡ଼ନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ଭାଗ୍ୟ ସାଥ ଦେବ। ଆଜି ମଧ୍ୟ ସମସ୍ୟାରୁ ମୁକ୍ତି ମିଳୁଥିବା ଦିନଟି ରହିବ ସିଂହ ରାଶି ପାଇଁ। ତ ସିଂହ ରାଶି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ରହିଛି କି ଲକି କଲର୍ ହ୍ୱାଇଟ୍ କଲର୍ କିମ୍ବା ଆପଣଙ୍କର ପିଙ୍କ କଲର୍, ଧଳା କିମ୍ବା ଗୋଲାପୀ ରଙ୍ଗ। ଓ ପ୍ରତିକାର ମଧ୍ୟ ରହିଛି କି ଆଜି ସ୍ନାନ ସାରିବା ପରେ ପୂର୍ବ ଦିଗକୁ ମୁହଁ କରି ଠିଆ ହୁଅନ୍ତୁ ଓ ସେଇଠି ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ପାତ୍ରରେ ଜଳ ରଖି ଆପଣଙ୍କ ମଧ୍ୟ ଆପଣ ଏଠି ଅର୍ଘ୍ୟ ଦେଇପାରିବେ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ୟାକୁ ମଧ୍ୟ ଜପ କରିପାରିବେ। ତା ସହିତ 9 ଥର ଆପଣ ସୂର୍ଯ୍ୟ ଭଗବାନଙ୍କର ଗାୟତ୍ରୀ ତାକୁ ମଧ୍ୟ ଜପ କରିବେ, ଯେମିତି ଓମ୍ ଆଦିତ୍ୟାୟ ବିଧିମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ୟାକୁ ମଧ୍ୟ 9 ଥର ଆମେ ଜପ କରିବା କିମ୍ବା 11 ଥର, ନିହାତି ଆପଣଙ୍କ ପାଇଁ ଦିନଟି ଅନେକାଂଶରେ କଲ୍ୟାଣକାରୀ ରହିବ। ଏଥିଲା ସିଂହ ରାଶି। ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ତିନୋଟି ନକ୍ଷତ୍ର, ଉତ୍ତରା ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା। ତ କନ୍ୟା ରାଶି ଆପଣଙ୍କ ପାଇଁ ଯାହା ରହିଛି ସ୍ଥିତି କି ଆଜି ମଧ୍ୟ ଗୋଟେ ଶୁଭ ଦିନ ରହିବ, ଆଶା ପୂରଣର ଦିନ ମଧ୍ୟ ରହିବ, ସହଯୋଗ ଏବଂ ସହାୟତା ପ୍ରାପ୍ତ ହେଉଥିବା ଦିନ ମଧ୍ୟ ରହିବ। ତ ପ୍ରଥମ ଦେଖିବା ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି 12/6 ଯେଉଁମାନଙ୍କର ରହିଛି ଯେ ଆଜି କିଛି କିଛି ଆମେ କହିପାରିବା ବିଜନେସମ୍ୟାନ୍, ପର୍ଟିକୁଲାର ବ୍ୟବସାୟୀମାନଙ୍କ ପାଇଁ ଅନେକାଂଶରେ ଆଜି ଦିନଟି ଶୁଭଙ୍କର ରହିବ। ଅଧିକା ବିକ୍ରି ହେବା ବା ଲାଭ ବୃଦ୍ଧି ହେବା। ତା ସହିତ ମଧ୍ୟ ରହିଛି କି ଉତ୍ତରା ଫାଲ୍ଗୁନ ନକ୍ଷତ୍ରର ପିଲାମାନେ ସେମାନଙ୍କ ପାଇଁ ମଧ୍ୟ ପାଠପଢ଼ା କ୍ଷେତ୍ରରେ ହେଉ କିମ୍ବା ନୂଆ କିଛି ଭବିଷ୍ୟତ ନିମନ୍ତେ ନିଜର ପ୍ଲାନିଂ କରି ସକ୍ସେସ୍ ହେବା ଏବଂ ଆପଣଙ୍କ ପୁରୁଣା କିଛି ଯଦି ରୋଗ ଲାଗି ରହିଛି ପର୍ଟିକୁଲାର ଉତ୍ତରା ଫାଲ୍ଗୁନ କନ୍ୟା ରାଶିର ବ୍ୟକ୍ତିବିଶେଷ କି ସେଠି ମଧ୍ୟ ସମସ୍ୟାରୁ ମୁକ୍ତି ମିଳିବ। ହସ୍ତା କନ୍ୟା 13/6 ଯେଉଁମାନଙ୍କର ରହିଛି ଯାହା ଆଜି ମଧ୍ୟ ଦିନଟି ଆପଣଙ୍କ ପାଇଁ ଅନେକାଂଶରେ ଶୁଭଙ୍କର ରହିବ। ଅନେକ କିଛି ମଧ୍ୟ ଭାଗ୍ୟର ସାଥରେ ଆପଣଙ୍କ ସମୟ ଆପଣଙ୍କର ସପୋର୍ଟରେ ରହିବ, କାର୍ଯ୍ୟଗୁଡ଼ିକ ମଧ୍ୟ ପୂରଣ ହେଇଯିବ। ଅନେକ କ୍ଷେତ୍ରରେ ଆପଣଙ୍କ ପାଇଁ ସାହାଯ୍ୟ ସହଯୋଗ, ମାନ ସମ୍ମାନ ଏବଂ ଭଲ ପାଇବା ଏଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ତ ଇଏ ଥିଲା ଆପଣଙ୍କର କି ହସ୍ତା ନକ୍ଷତ୍ର। ନିହାତି ଆଜି ଆମେ ଆଗକୁ ବଢ଼ିବା, ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚୟ ଭାଗ୍ୟର ସାଥ ମିଳିବ। ଚିତ୍ରା କନ୍ୟା 14/6 ଯେଉଁମାନଙ୍କର ରହିଛି ଯେ ଚିତ୍ରା କନ୍ୟା ପର୍ଟିକୁଲାର କି ସେମାନଙ୍କ ପାଇଁ ମନ ଟିକେ ଆଜି ଦୁର୍ବଳ ରହିବ, ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ରହିବ, ଯେଉଁଥିପାଇଁ ଆମେ କହିପାରିବା ଯେ ସେଲ୍ଫ କନଫିଡେନ୍ସ, ଆତ୍ମବଳ ଆଜି ଟିକେ କମ୍ ରହିବ। ସତର୍କ ରହିବେ ଯେ ଆପଣ ଯେକୌଣସି କାର୍ଯ୍ୟରେ ଆଜି ବଢ଼ୁଛନ୍ତି, ପରର କଥାରେ ପ୍ରରୋଚନାରେ ଆସନ୍ତୁ ନାହିଁ, ନଚେତ ଆପଣ ନିଜେ ହଇରାଣ ହେବେ। ତ କନ୍ୟା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ସବୁଜ ରଙ୍ଗ ବା ଆପଣଙ୍କର ଗୋଚର ଫଳ ସ୍ଥିତି ହିସାବରେ ଆଜି ଘର ଗୃହର ଦକ୍ଷିଣ ପଶ୍ଚିମକୁ ମୁହଁ କରି ବସନ୍ତୁ ଏବଂ ଦୁର୍ଗା ମାଙ୍କ ନାମରେ ଗୋଟେ ଘିଅର ଦୀପ ଦିଅନ୍ତୁ ଏବଂ ଆପଣ ଓମ୍ ଦୁମ୍ ଦୁର୍ଗାୟ ନମଃ ୟାକୁ ଆମେ ନିହାତି 27 ଥର ଜପ କରିବା, ଯାହାକି ଆପଣଙ୍କ ପାଇଁ ଦିନଟି ଅନେକାଂଶରେ ଶୁଭଙ୍କର ରହିବ, ବରିଷ୍ଠ ଖଣ୍ଡନ ହେଇଯିବ। ଏଥିରେ ଆପଣଙ୍କର କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ତିନୋଟି ନକ୍ଷତ୍ର, ତ ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ତ ତୁଳା ରାଶି ଆପଣଙ୍କ ସ୍ଥିତି ଯାହା ରହିଛି କି ଆଜି ଦିନଟି ନିଶା ଆପଣଙ୍କ ପାଇଁ ଶୁଭ ଦିନ ରହିବ, କର୍ମ ନିଯୁକ୍ତିର ଦିନ ରହିବ, ଆପଣଙ୍କର ଆତ୍ମବଳର ଦିନ ରହିବ ଏବଂ ଆତ୍ମଶାନ୍ତିର ମଧ୍ୟ ଦିନ ରହିବ। ତ ପ୍ରଥମ ଦେଖିବା ଚିତ୍ରା ତୁଳା 14/7 କି ଏଠି ପାରିବାରିକ ଶାନ୍ତି, ମାନସିକ ଶାନ୍ତି ଏବଂ ଆପଣଙ୍କର ଯୋଜନା ଗୁଡ଼ିକରେ ସଫଳ ହେବା ପରେ ଆତ୍ମବଳ ପ୍ରାପ୍ତ ହେବା ଏବଂ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆତ୍ମଶାନ୍ତି ମଧ୍ୟ ରହିବ। ସ୍ୱାତି ତୁଳା 15/7 ଯେଉଁମାନଙ୍କର ରହିଛି ଆଜି ମଧ୍ୟ ଭବିଷ୍ୟତକୁ ନେଇ କିଛି ନା କିଛି ଆମର ଆଜି ଶୁଭ ଖବର ପ୍ରାପ୍ତ ହେବ, ସବୁ କିଛି ନା କିଛି ଇଚ୍ଛା ପୂରଣ ହେବ, ଯାହାକୁ ନେଇ ଆଜି ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଆମେ ସୁସ୍ଥ ରହିବା। ଫାଇନାନ୍ସ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଟଙ୍କା ପଇସାର କଥା ହେଉ କିମ୍ବା ସ୍ୱାସ୍ଥ୍ୟର କଥା ହେଉ, ଯଦି ଗୋଟିଏ ଅଭାବୀ ସ୍ଥିତି ରହିଥିଲା ସେଠିକି ସୁଧାର ଆସିବ। ଏବଂ ତା ସହିତ ସ୍ୱାତି ନକ୍ଷତ୍ର ପର୍ଟିକୁଲାର କି ଆପଣମାନଙ୍କର ଯେଉଁ ଛୁଆମାନେ ଅଛନ୍ତି, ପିଲାମାନେ ଅଛନ୍ତି ସ୍ୱାତି ତୁଳା, ସେମାନଙ୍କ ପାଇଁ ମଧ୍ୟ ଦିନଟି ଅନେକାଂଶରେ ଆଜି ଇଚ୍ଛା ପୂରଣ ହେଉଥିବା ଶୁଭ ଦିନଟିଏ ରହିବ। ବିଶାଖା ତୁଳା 16/7 ଯେଉଁମାନଙ୍କର ରହିଛି କି ଆଜି ଅଯଥା କଥାରେ ଆପଣମାନେ ମୁଣ୍ଡ ପୁରାନ୍ତୁ ନାହିଁ। ଏବଂ ସାଧାରଣତଃ ମଧ୍ୟ ରହିଛି କି ଶୀଘ୍ର ଶୀଘ୍ର ରାଗିଯିବାର ଗୁଣ ମଧ୍ୟ ରହିଛି ଆପଣଙ୍କ ଭିତରେ। ତ ତାକୁ ନେଇ କି ନିଜର କଥାକୁ ନେଇ କେଉଁଠି ନା କେଉଁଠି ଟିକେ ଟିକେ ହଇରାଣ ହେବେ ବା ମନ ଦୁଃଖ କରିବେ, ଯାହାର କୁପ୍ରଭାବ କିଛି ଅଂଶରେ ଆପଣଙ୍କୁ ପଡ଼ିବ। ସେଠି ମଧ୍ୟ ରହିଛି କି ବେଳେବେଳେ ନିଜର ଇଚ୍ଛା ଗୁଡ଼ିକ ପୂରଣ ହେବାରେ ଟିକେ ବାଧା ରହିବ। ଯଥାସମ୍ଭବ ଆଜି ଆମେ ଚେଷ୍ଟା କରିବା କି ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଦିନଟି ଆରମ୍ଭ କରିବା। ଏବଂ ଆପଣଙ୍କର ଏଠି ରହିଛି କି ଶୁଭ ରଙ୍ଗ ପାଉଁଶିଆ ରଙ୍ଗ ବା ଧଳା ରଙ୍ଗ, ଏଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ସେ ରଙ୍ଗର ବସ୍ତ୍ର ପରିଧାନ କରିବା ମଧ୍ୟ କଲ୍ୟାଣକାରୀ ରହିବ। ଏବଂ ପ୍ରତିକାର ମଧ୍ୟ ରହିଛି କି କଳା ପିମ୍ପୁଡ଼ିଙ୍କୁ ଯଦି ଆମେ ଆଜି ମିଠା ଖାଇବାକୁ ଦେଉଛେ, ନିହାତି ଆପଣଙ୍କ ପାଇଁ ଅନେକାଂଶରେ ଆଶୀର୍ବାଦ ଭରା ଦିନଟିଏ ରହିବ। ଅନେକ କିଛି ରିଷ୍ଟ ମଧ୍ୟ ଖଣ୍ଡନ ହେଇଯିବ। ଏଥିରେ ଆପଣଙ୍କ ତୁଳା ରାଶି ଦେଖିବା ଆମେ ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର, ତ ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ତ ବିଛା ରାଶି କି ଆପଣଙ୍କର ତିନୋଟି ନକ୍ଷତ୍ର ପାଇଁ ନିଶା ଆଜି ଦିନଟି ଶୁଭଙ୍କର ରହିଛି, ତଥାପି କିଛି କିଛି ମନ ଭିତରେ ଅଶାନ୍ତି ରହିବ। ତ ପ୍ରଥମେ ଦେଖିବା ଆପଣଙ୍କର ବିଶାଖା ବିଛା 16/8 ଯେଉଁମାନଙ୍କର ରହିଛି ଯେ କିଛି ଅଂଶରେ ଆଶା ଗୁଡ଼ିକ ପୂରଣ ହେବାରେ ଭାଗ୍ୟ ଆଜି ଟିକେ ବାଧା ଦେବ ବା କାର୍ଯ୍ୟ ବିଳମ୍ବ ହେବ, କାର୍ଯ୍ୟ ପୂରଣ ହେବାରେ କୋଉଠି ନା କୋଉଠି ଟିକେ ଯେଉଁଟା କୁହନ୍ତି ଯେ ପ୍ରତ୍ୟେକ କାର୍ଯ୍ୟରେ କିଏ ନା କିଏ ଟିକେ ବାଧା ଦେବ, ଏଠି ଟିକେ ମନ ଟିକେ ଅଶାନ୍ତ ରହିପାରେ। ଅନୁରାଧା ନକ୍ଷତ୍ର 17/8 ଯେଉଁମାନଙ୍କର ରହିଛି କି ଏଠି ମଧ୍ୟ କିଛି କିଛି ଚିନ୍ତା, ଯେଉଁଟା କୁହନ୍ତି କର୍ମ ଚିନ୍ତା, ଅର୍ଥ ଚିନ୍ତା, ବିବାହର ଚିନ୍ତା କିମ୍ବା ଭବିଷ୍ୟତର ଚିନ୍ତା, କିଛି ନା କିଛି ଛୋଟ ମୋଟ ଚିନ୍ତା ଆଜି ରହିବ ମନ ଭିତରେ, ଯେଉଁଥିପାଇଁ ମନ ଟିକେ ବିଚଳିତ ରହିବ। ନିଜର ଆଜି ମଧ୍ୟ ରାଗିଯିବାର ଗୁଣ ଟିକେ ବଢ଼ିବ, ଚିଡ଼ିଚିଡ଼ା ଟିକେ ଲାଗିବ, ବିଚଳିତ ରହିବ ମନ। ତ ଆଜି ଯଥାସମ୍ଭବ ଆମେମାନେ ନିଜର ପ୍ରିୟ ଭଗବାନଙ୍କୁ ସ୍ମରଣ କରି ସମୟ କାଟିବା, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ନଚେତ୍ ଓମ୍ ନମଃ ଶିବାୟ ୟାକୁ ମନେ ମନେ ସ୍ମରଣ କରନ୍ତୁ ଏବଂ ଲବଙ୍ଗଟିଏ ପାଟିରେ ରଖନ୍ତୁ, ଦିନ କାଟନ୍ତୁ, ନିହାତି ରିଷ୍ଟ ଖଣ୍ଡନକାରୀ ରହିବ। ଇଏ ରହିଥିଲା ଅନୁରାଧା ନକ୍ଷତ୍ର। ଦେଖିବା ଆମେ ଜ୍ୟେଷ୍ଠା ନକ୍ଷତ୍ର ବିଚାର ଆସେ 18/8 ଯେଉଁମାନଙ୍କର ରହିଛି, ଆଗରୁ ବା ଅତୀତରୁ କୌଣସି ଯଦି ଯୋଜନା ଆପଣଙ୍କର ପୂରଣ ହୋଇପାରିନଥିଲା, ଆଜି ପୂରଣ ହେବ। ପାରିବାରିକ ପରିବେଶରେ, କର୍ମକ୍ଷେତ୍ରରେ ବା ଆପଣଙ୍କର ଯେଉଁଟା ରହିଛି କି ଆପଣ ନିଜର କମ୍ୟୁନିଟି ଭିତରେ ନିଶା ଆପଣଙ୍କର ଯେଉଁଟା କହନ୍ତି ପରିବେଶ ଆପଣଙ୍କର ସପକ୍ଷରେ ରହିବ। ପ୍ରତ୍ୟେକ ଜାଗାରେ ଭଲ ପାଇବା, ମାନ ସମ୍ମାନ ଓ ସମସ୍ୟାର ମୁକ୍ତି ଭଳି ଶୁଭ ସମୟ ରହିବ। ତ ବିଚାର ଅଛି ଆପଣଙ୍କ ପାଇଁ ଟିପ୍ସ ମଧ୍ୟ ରହିଛି କି ଧଳା ରଙ୍ଗ କିମ୍ବା ଲାଲ ରଙ୍ଗ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତା ସହିତ ପ୍ରତିକାର ରହିଛି କି ଓମ୍ ତାରା ଦେବୀ ନମଃ ୟାକୁ ମଧ୍ୟ ଆମେ ଜପ କରିପାରିବା, ଯାହାକି ଆପଣଙ୍କ ପାଇଁ ଆଶୀର୍ବାଦ ଭରା ରହିବ। ଇଏ ଥିଲା ବିଚାର ରାଶି। ଦେଖିବା ଆମେ ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର, ତ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ଧନୁରାଶି ଆପଣଙ୍କ ପାଇଁ ଯାହା ସମୟ ରହିଛି କି ଅନେକାଂଶରେ ଆଜି ଦିନଟି ଶୁଭଙ୍କର ରହିବ, ଶୁଭ ସମୟ ରହିବ ଏବଂ ଅନେକ କିଛି ମଧ୍ୟ ଆଜି ଆମେ ନିଜର ଦାୟିତ୍ୱ ଭିତରେ ବୁଡ଼ିକି ରହିବା। ତ ସମୟ କି ତିନୋଟି ଯାକ ନକ୍ଷତ୍ର ପାଇଁ ଆଜି ଯେଉଁଟା କୁହନ୍ତି ଇଚ୍ଛା ପୂରଣର ଦିନ ମଧ୍ୟ ରହିବ, ସମସ୍ୟାର ମୁକ୍ତିର ଦିନ ରହିବ। ତ ଧନୁରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଯାହାକି ଲାଲ ରଙ୍ଗ ଏବଂ ପ୍ରତିକାର ରହିଛି କି ଆଜି ମଧ୍ୟ ଆମେ ସୂର୍ଯ୍ୟ ଭଗବାନଙ୍କର ବ୍ରତ ରଖିପାରିବା, ସୂର୍ଯ୍ୟ ଭଗବାନଙ୍କ ନିମନ୍ତେ କିଛି ଦାନ ଧର୍ମ ମଧ୍ୟ କରିପାରିବା। ଯେ ତମ୍ବାର ପାତ୍ର, ଲାଲ ଚନ୍ଦନ କାଠି ଏବଂ ଚନ୍ଦନର ଯେଉଁ ଆପଣଙ୍କର ପଥରଟି ଥାଏ, ଏ ତିନୋଟି ଯାକ ଆପଣ ଆଜି କୌଣସି ମନ୍ଦିରରେ ଆଜି ଦାନ କରିଦିଅନ୍ତୁ, ନିହାତି ଆପଣଙ୍କ ପାଇଁ ଅନେକାଂଶରେ ଶୁଭଙ୍କର ରହିବ। ଇତଲା ଆପଣଙ୍କ ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର, ତ ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠ ଆପଣଙ୍କର ଧନିଷ୍ଠ ମକର। ତ ମକର ରାଶି ଆପଣଙ୍କ ତିନୋଟି ଯାକ ନକ୍ଷତ୍ର କଥା ଦେଖିବା, କିଛି ଅଂଶରେ ଆଜି ଆମେ କହିପାରିବା ଯେ ସମୟ ଅଧା ସମୟ ଆପଣଙ୍କୁ ଭଲ ରହିବ ଏବଂ ଅଧା ସମୟ ଆପଣଙ୍କ ପାଇଁ ଅଶୁଭ ରହିବ। ଯେମିତିକି ଅଶୁଭ ଭିତରେ କି ପ୍ରତ୍ୟେକ ଉଦ୍ୟମରେ ଟିକେ ବିଳମ୍ବ ଘଟିବ, ଚେଷ୍ଟା କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ଟିକେ ଆପଣଙ୍କ ପାଇଁ ମାନସିକ ଅଶାନ୍ତି ରହିବ। ଯେଉଁଟା କହନ୍ତି ଯେ କାର୍ଯ୍ୟ ଯେତିକି ଆମେ ପରିଶ୍ରମ କରିବା, ପରିଶ୍ରମ ମୁତାବକ ସଫଳତା ମିଳିବାରେ ଟିକେ ବାଧା ରହିବ। ଏଠି ମଧ୍ୟ ରହିଛି ନିଜର ଇଚ୍ଛା ଗୁଡ଼ିକ, ନିଜର ପ୍ରୟାସ ଗୁଡ଼ିକ ଆପଣ ଯେପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି କାହାକୁ ପ୍ରକାଶ କରନ୍ତୁ ନାହିଁ, ନଚେତ ଆପଣଙ୍କ ପାଇଁ ଧୋକା ମିଳିବ। ତ ଏଠି ଆପଣଙ୍କ ପାଇଁ ମକର ରାଶି ଟିପ୍ସ ରହିଛି କି ଲକି କଲର୍ ସବୁଜ ରଙ୍ଗ ରହିଛି ଏବଂ ପ୍ରତିକାର ରହିଛି କି ଆଜି ସକାଳୁ ସ୍ନାନ ସରିବା ପରେ ଆପଣଙ୍କ ମଥାରେ ଅକ୍ଷତ ଏବଂ ଚନ୍ଦନ ଏବଂ ହଳଦୀ ୟାକୁ ମିଶାଇ ମଥାରେ ଟୀକା ମାରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ୟାକୁ ଆମେ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏଥିଲା ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର, ତ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। ତ କୁମ୍ଭ ରାଶି ଆପଣ ତିନୋଟି ଯାକ ନକ୍ଷତ୍ର କଥା ଦେଖିବା କି ଆଜି ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିଛି କି ଅନେକାଂଶରେ ସମୟ ଆପଣଙ୍କ ଆଜି ସପକ୍ଷରେ ରହିବ। ଭଗବାନଙ୍କର ଆଜି ମଧ୍ୟ ଆଶୀର୍ବାଦ ରହିବ ଆପଣଙ୍କ ପାଇଁ କି ଅନେକ କିଛି ମଧ୍ୟ ଆମେ ଆଜି ଶୁଭକର୍ମ କରିବା କି ସମାଜ କଲ୍ୟାଣକାରୀ ହେଉ କିମ୍ବା ନିଜର ଯେଉଁଟା କୁହନ୍ତି ଯେ ସାହାଯ୍ୟ କରିବାର ଗୁଣ ଆଜି ଅଧିକା ରହିବ, ଜୀବମାନଙ୍କ ପ୍ରତି ଦୟା ରହିବ, ଯେଉଁଥିପାଇଁ ଦିନଟି ଆପଣଙ୍କ ପାଇଁ ମଧ୍ୟ ଆଜି ଆଶୀର୍ବାଦ ଭରା ରହିବ। ତ କୁମ୍ଭ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଶୁଭ ରଙ୍ଗ ରହିଛି କଳା ରଙ୍ଗ କିମ୍ବା ନୀଳ ରଙ୍ଗ କିମ୍ବା ଆପଣଙ୍କ ଯେଉଁଟା ରହିଛି କି ବାଇଗଣୀ ରଙ୍ଗ, ଏଗୁଡ଼ିକୁ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତା ସହିତ ପ୍ରତିକାର ରହିଛି କି ଆଜି ଯାହାର ଗୋଚର ଫଳ ସ୍ଥିତି ରହିଛି, ଆଜି ମଧ୍ୟ ଆମେ ହନୁମାନ ଭଗବାନଙ୍କୁ ଦର୍ଶନ କରିପାରିବା ଏବଂ ସୂର୍ଯ୍ୟ ଭଗବାନଙ୍କ ଶରଣରେ ଆଜି ଦିନଟି ରହିବା ଏବଂ ଆପଣଙ୍କର ଆଜି ମଧ୍ୟ ଆମେ ଜପ କରିପାରିବା 108 ଥର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଯାହାକି ଆପଣଙ୍କ ପାଇଁ କି କୁମ୍ଭ ରାଶିର ସପ୍ତମ ଘର ଗୃହ ହେଉଛି ସିଂହ ରାଶି ଏବଂ ସିଂହ ରାଶିର ଅଧିପତି ହେଉଛନ୍ତି ରବି। ଯେତେବେଳେ ସପ୍ତମ ଘର ହେଉଛି ବ୍ୟବସାୟ ବାଣିଜ୍ୟର କଥା, ଆପଣଙ୍କର ବିବାହ ଜୀବନର କଥା ଏବଂ ଆପଣଙ୍କର ଯେଉଁଟା ରହିଛି ଟଙ୍କା ପଇସାର କଥା, ସେଠି ମଧ୍ୟ ଆପଣଙ୍କ ପାଇଁ ସଫଳତା ମିଳିଯିବ ଭଗବାନଙ୍କ ଶରଣ ରହିବା ପରେ ସୂର୍ଯ୍ୟ ଭଗବାନଙ୍କର। ଏ ଥିଲା ଆପଣଙ୍କର କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ତ ପୂର୍ବଭାଦ୍ର ମୀନ, ଆପଣଙ୍କର ଉତ୍ତରଭାଦ୍ର ମୀନ ଏବଂ ଆପଣଙ୍କର ରେବତୀ ମୀନ। ତ ମୀନ ରାଶି ଆପଣଙ୍କ ପାଇଁ ଯାହା ରହିଛି ସ୍ଥିତି କି ଟିକେ ଆପଣଙ୍କ ପାଇଁ ଏତେ ମାତ୍ରାରେ ଶୁଭଙ୍କର ରହିବ ନାହିଁ, ମନ ଟିକେ ଅଶାନ୍ତ ରହିବ, ମନ ଟିକେ ବିଚଳିତ ରହିବ ଏବଂ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଆପଣ ପରିଶ୍ରମ ମୁତାବକ ସଫଳତା ମିଳିବାରେ ଆପଣଙ୍କ ଆଜି କେଉଁଠି ନା କେଉଁଠି କମି ରହିବ, ଯେଉଁଥିପାଇଁ ଆପଣଙ୍କ ପାଇଁ ଟିକେ ଅଶାନ୍ତି ଭରା ସ୍ଥିତି ରହିବ। ତ ଯଥାସମ୍ଭବ ମଧ୍ୟ ଆଜି ସତର୍କ ରହିବେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନାହିଁ କିମ୍ବା କାହାକୁ ବାଧିଲା ଭଳିଆ କଥାଟିଏ କହିବେ ନାହିଁ, ନଚେତ ଅଧିକ ଆପଣଙ୍କ ପାଇଁ ଅଶୁଭ ପ୍ରଭାବ ବୃଦ୍ଧି ହେବ। ଏଠି ମଧ୍ୟ ରହିଛି କି ମୀନରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଆପଣଙ୍କ ପାଇଁ ରହିଛି ଗୋଲାପୀ ରଙ୍ଗ। ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରିବା ନିହାତି ଶୁଭଙ୍କର ରହିବ। ତା ସହିତ ପ୍ରତିକାର ମଧ୍ୟ ରହିଛି ଗୋଚର ଫଳ ମୁତାବକ ଆଜି ଆମେମାନେ ଓମ୍ ସଂ ଶନୀଶ୍ୱରାୟ ନମଃ ଏହାକୁ ଆମେ ଜପ କରିପାରିବା। ଭଗବାନ ଭୋଳାନାଥ ହୁଅନ୍ତୁ, ହନୁମାନ ହୁଅନ୍ତୁ ବା କାଳୀ ହୁଅନ୍ତୁ କିମ୍ବା ଶନି ଭଗବାନ, ୟାଙ୍କୁ ଦର୍ଶନ କରିବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଯଥାସମ୍ଭବ ଆଜି ମଧ୍ୟ ଭୋକିଲାଙ୍କୁ ଖାଇବାକୁ ଦିଅନ୍ତୁ, ଯାହାକି ରିଷ୍ଟ ଖଣ୍ଡନ ହେବ ବା ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଯିବ।